ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ମୁଁ ଏବେ ଭାବୁଛି କି ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ କରିବି। ଆଉ ଯଦି ବି ସେମିତି କିଛି କାମ ପଡ଼ିଯିବ, ପୁଣି ବନ୍ଦ କରିଦେବି, ନହେଲେ ଏଇନେ ପୁରା କଣ୍ଟିନ୍ୟୁ ଭିଡ଼ିଓ କରିବି, ପୁଣି ଡେଲି ବ୍ଲଗ୍ କରିବି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ମୋ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଜି ଯାହା ହେଲେ ବି, କାହିଁକିନା ମୋତେ ତ ଏମିତିରେ ବି କେଉଁଠି ଯିବାର ନାହିଁ, ଗୋଟିଏ ଘରେ ରହିକି ସବୁକିଛି କରିବାର ଅଛି। ତ ସେଥିପାଇଁ ମୁଁ ଯାହା ଯେତିକି ବି ବ୍ଲଗ୍ କରିବି, ସେତିକି ଅପଲୋଡ଼ କରିବି। ସେଥିପାଇଁ ମୁଁ ମୋ ଭିଡ଼ିଓଟି ମାନେ ପୁରା ମର୍ଣ୍ଣିଂରେ ଷ୍ଟାର୍ଟ କରିଦେଇଛି। ଯାଉଛି ଏବେ ସବୁ କିଛି କାମ ଅଛି ସାରିଦେବି, ତାପରେ କ'ଣ ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। କାହିଁକିନା ମୁଁ ଯେଉଁ ଯାଇଥିଲି ମୋ ଶାଶୁଘରୁ, ସବୁ ମାନେ ବହେ ଖଣ୍ଡେ ଡ୍ରେସ୍, ମାନେ ସରି, ଶାଢ଼ୀ ସବୁ ପଡ଼ିଛି। ତାକୁ ଯାଉଛି, ତଥାପି ବର୍ଷା ପାଗ ଅଛି ଆଉ ତଥାପି ଆଉ ସଫା କରିବାକୁ ପଡ଼ିବ, କାହିଁକିନା ସେ ବି ଆମେ ବି ବର୍ଷା ମାନେ ଖାଇକି ଆସିଛୁ, ଓଦା ହେଇକି ଆସିଥିଲୁ। ଡ୍ରେସ୍ ଶାଢ଼ୀ ହେରିକା ସବୁ ଥିଲା, କାହିଁକିନା ସେ ମାନେ ଯେହେତୁ ମାନେ ଓଦାଳିଆ ରହିଲେ କ'ଣ ମାନେ ଉଷୁମଳିଆ ଗୋଟେ ଦେହ ଗୋଟେ ଗ୍ୟାସ୍ କରିବ। ତ ସେଥିପାଇଁ ତାକୁ ଯାଉଛି ଆଗେ ମୁଁ ସଫା କରି ଶୁଖେଇଦେବି। ତ ବର୍ଷା ପାଗ ତ ଅଛି, ରୁମ୍ରେ ଗୋଟେ ଶୁଖେଇ ଦେଇକି ଫ୍ୟାନ୍ ଦେଇଦେଲେ ସବୁ ଶୁଖିଯିବ। ସେସବୁ କାମ ଯାଉଛି ଆଗେ ମୁଁ ସାରିଦେବି, ତାପରେ ବାକି କ'ଣ ଆଜି ବ୍ଲଗ୍ରେ ଅଛି ଦେଖିବା ଆଗକୁ। ମୁଁ ନିଜେ ବି ଜାଣିନି, ଭିଡ଼ିଓ ସିନା ଷ୍ଟାର୍ଟ କରିଦେଇଛି, ମୁଁ ନିଜେ ଜାଣିନି କ'ଣ ରହୁଛି ବ୍ଲଗ୍ରେ। ଫିର୍ ବି ଦେଖିବା, କେଉଁଠି ନା କ'ଣ କିଛି ତ ଥିବ ନା, ମୁଁ ସେତେବେଳେ କଲେ ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଆଉ ସଫାସଫି ଟିକେ କରିଦେଇ, ବର୍ଷା ନ ହେବା ପୂର୍ବରୁ ଯେଉଁ କରିଦେଇ। କାଲି ବର୍ଷା ଆନ୍ଦି ରହିଛି, କାଲି ଯାହା ହେଇକି ଯାଇଛି ବର୍ଷା, ଏବେ ଟିକେ ଆନ୍ଦି ରହିଛି, ତ ବର୍ଷା ପକେଇନି। ତା ଭିତରେ ମୁଁ ସବୁକିଛି କାମ ଯାଉ ସାରିଦେଉଛି। ଏମିତି ମୋ ଭିଡ଼ିଓଟି ଜାରି ରହିଥାଉ। ଆପଣମାନେ ମୋ ଭିଡ଼ିଓକୁ ଏମିତି ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ତ ଏମିତି ମୋ ଭିଡ଼ିଓଟି କଣ୍ଟିନ୍ୟୁ ରହିଥାଉ। ଯାଉଛି ତାହେଲେ ସବୁ କିଛି କାମ ସାରିଦେବି, ତାପରେ ନେକ୍ସଟ କ'ଣ ହେବ ମୁଁ ସେତେବେଳେ ଆପଣଙ୍କୁ ଦେଖିବି। ମୁଁ ଏବେ ସବୁ କାମ ସାରିକି ଠାକୁର ପୂଜା କାମ ବି ମୋର ସରିଲାଣି, ଦେଖୁଥିବେ। ମୋ ଠାକୁର ପୂଜା କାମ ସରିଲାଣି, ତ ଯାଉଛି ଏବେ। ତ ମୋର ଏବେ ଠାକୁର ପୂଜା କାମ ସରିଗଲା। ତ ମୁଁ ଯେହେତୁ ଯିବି ମୋ କାମକୁ, କେଉଁଠି ମୋ ଡ୍ୟୁଟି ଯିବି, ପାର୍ଲର ଯିବି। ବହୁତ ଦିନ ହେବ ଯାଇନି, 15 ଦିନ ହେଲା ବନ୍ଦ ହେଇଯାଇଛି। ତାପରକୁ ଦେହଟା ବି ଭଲ ନଥିଲା, ପଳେଇ ଯାଇଥିଲି ବି ସିଆଡ଼କୁ, ଆଉ ଟାଇମ୍ ହେଲାନି ଯିବା ପାଇଁ। ତଥାପି ବାକି ଏମିତି ସେ ମାନେ କେମିତି ହେଇକି ଶାଢ଼ୀ ସବୁ ପଡ଼ିଛି, ଜମା ବି ବାଗେଇକି ରଖିନି। ଅଳ୍ପ ଖାଲି ଯାହା ଧୋଇ ଦେଇଛି, ବର୍ଷା ଅଛି ବୋଲିକି, ବର୍ଷା ପାଗ ଅଛି ବୋଲି ଅଳ୍ପ ଧୋଇ ଦେଇଛି। ତ ଯାଉଛି ଏବେ ଠାକୁର ପୂଜା କାମ ସରିଲା, ଏବେ ଯାଉଛି ବାଇଗଣ ଚୋଖା କରି ପଖାଳ ଭାତ ସମସ୍ତଙ୍କୁ ଦେଇଦେବି। ଆଜି ଖାଇଦେବି ଭାତ, କାହିଁକିନା କାଲି ରାତିରେ ଆସିକି ରୋଷେଇ କରିଦେଇଥିଲି, ଭାତ ବଞ୍ଚି ଯାଇଥିଲା। ତ ଖାଇସାରିଲା ପରେ ବାକି କ'ଣ ରୋଷେଇ କରିଦେଇକି ପଳେଇଯିବି, କାହିଁକିନା ଲେଟ୍ ହେଇଗଲାଣି। ଆସିକି କେତେଟା ବାଜିଲାଣି? 11ଟା ବାଜିବ। ତାର ଭିତରେ ଦେଖିବା ଆଗକୁ ଆଉ କ'ଣ ସବୁ ରହିଛି ଭିଡ଼ିଓ। ତାପରେ ମୋର ଭଜା ହେଇନି, କ'ଣ ବାଇଗଣଟା ଭାଜିନି ବୋଲି ସେଇଠି ରଖିଛି। ବାଇଗଣଟା ଭାଜିକି ଯାଇ ଚୋଖା କରିବି। ହେଇଗଲାଣି। ପଖାଳ ଭାତ ଆଉ ହେଉଛି ବାଇଗଣ ଚୋଖା। ମୋର ଭଜା ଭାଜି ଦେଲିଣି, ଭଜା ଭାଜିକି ଏପଟେ ଡାଲି ବସେଇ ଦେଇଛି ଦେଖନ୍ତୁ। ତ ଗୋଟେ ସାଇଡ଼୍ ମୁଁ ଡାଲିଟା ଖାଲି ସିଟି ମାରି ରଖିଦେଇଛି, ଯେହେତୁ ସେ ତାଙ୍କର ଆସିଲେ ବଘାରିବେ, କାହିଁକିନା ଏତେ ଜଲ୍ଦି କାହିଁ ବଘାରିବି, ଥଣ୍ଡା ହେଇଯିବ। ବାକି ମୁଁ ମୋର ଝୁଡ଼ଙ୍ଗ ଆଳୁ ଭଜା ଭାଜି ଦେଇ ସାରିଲିଣି, ତ ଥୋଇଦେବି ଡାଲି ଆଉ ଝୁଡ଼ଙ୍ଗ ଭଜା, ବାସ୍ ଏତିକି ଖାଇବା। ଆଚାର ଅଛି, ଲଗେଇ ଖାଇଦେବେ। ତ ମୁଁ ଏବେ ଯାଉଛି ରେଡ଼ି ହେଇକି ଶୀଘ୍ର ଯିବି, କାହିଁକିନା ଲେଟ୍ ହେଇଗଲାଣି ବି, ପୁଣି ତ ମୋତେ ଜଲ୍ଦି ଆସିବାର ଅଛି। ଆଉ ବର୍ଷା ପାଗ ନା, ପୁଣି ବର୍ଷା ହେଲେ ଆଉ ଯାଇପାରିବିନି, ଚାଲି ଯିବାକୁ ପଡ଼ିବ, କାହିଁକିନା ଏଇନେ କେହି ନାହାନ୍ତି, ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ ଅଛନ୍ତି, ମୋତେ ନେଇ କେହି ବି ଛାଡ଼ିପାରିବେନି। ତ ଚାଲିଯିବା। ବାସ୍, ମୋର ରେଡ଼ି ହେବା ସରିଲା, ତ ବାହାରି ସାରିଲିଣି। ମୁଁ ଏବେ ଯାଉଛି ପାର୍ଲର, ଆସିବି ଯାଇକି 2ଟା ବେଳେ। ଦେଖିବା ତା ଭିତରେ କ'ଣ ସବୁ ରହିଛି କ'ଣ ନାହିଁ, କେମିତି ଘର ଦ୍ୱାର ହେଇକି ପଡ଼ିଛି, ମୁଁ ଆଉ ତାକୁ ବାଗେଇନି। ମୁଁ ଆସିଲେ ଯାଇକି ସଜାଡ଼ିବି ସବୁ। ଚାଲନ୍ତୁ ଯିବା।
କଷ୍ଟମର ମାନେ ଏବେ ପଳେଇଗଲେ, ତ ଏବେ ଯାଉଛି, ଖାଇବା ଟାଇମ୍ ହେଲାଣି, ଆମେ ଖାଇଦେବୁ। ତ ମୁଁ ଆଉ ଯିବିନି ଘରକୁ ଖାଇବା ପାଇଁ। ଏଇଠି ସବୁ ଆସିଛି ମିଲ୍, କ'ଣ ମନ୍ଦିରରୁ ଆଣୁଛନ୍ତି, ତ ଆମେ ଏଇଠି ଖାଇଦେବୁ। ଖାଇବା ଛୋଟ ବ୍ଲଗ୍ଟେ ବନେଇଛି। ତ ଏବେ ସବୁ ସେ ଦିଦି ହେରିକା ଆସୁଛନ୍ତି ହାତ ଧୋଇକି। ଦିଦି ହେରିକା ଆସିବେ, ହାତ ଧୋଇକି ଆସନ୍ତୁ। ଏବେ ଖାଇବା ବାଢ଼ିବୁ। ଖାଇସାରିଲା ପରେ 4ଟା ବାଜିଲେ ଯାଇ ମୁଁ ରୁମ୍କୁ ଯିବି। ଏବେ ଆଉ ଯାଇନି, କାହିଁକିନା ଠିକ୍ 3ଟା ବେଳୁ କଷ୍ଟମର୍ ହେଇଯିବେ। ଏବେ ତ ବର୍ଷା ପାଗ, ଏବେ ବି ହେଉଛନ୍ତି। ତ ବାକି ଏବେ ସବୁ କଷ୍ଟମର୍ ଗଲେ। ଏବେ ବାହାଘର ସିଜନ୍ ଚାଲିଛି, ତ ଆସିଥିଲେ ସବୁ ଫେସିଆଲ୍ ହେବା ପାଇଁ, ଯେ ଯାହା ହେଇକି ଗଲେ ତାଙ୍କର। ତ ଆମେ ଏବେ ଯାଉଛୁ, ଟିକେ ଦୁଇଟା ଖାଇଦେବା। ଖାଇସାରିଲା ପରେ ଦେଖିବା ଆଉ କ'ଣ ହେଉଛି, ଆଉ କ'ଣ ହେବ। ଛୋଟ ବ୍ଲଗ୍ଟେ ବନେଇଛି, ଆଗେ ଖାଇସାରେ। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବାରେ ଆଜି ଆସିଛି। କାହିଁକି? ଠାକୁର ସେଇଥିପାଇଁ। ହଉନି।
ସେ ଖାଇ ଦେଇଛୁ ବୋଧେ, ସେଇଠି ଥୁଆ ହେଇଛି କଣ?
ଥାଉ।
କାଜୁ, କାଜୁ।
ହେ, ତଳେ ଦିଦି ହେଲା, ୟା ଉପରେ ଖାଅ, ତଳେ।
କାଜୁ, କାଜୁ।
ତ ଇଏ କରୁନ।
ସବୁ ଖାଇଦେଲେ କିସମିସକୁ।
ଏଇଟା ଉପରେ ସବୁ ମେଞ୍ଚେ ଲାଗିଯିବ ତଳେ।
ହଁ, ସେ ଧୁଆ ହବ, ସରି, ପୋଛା ହବ।
ନା, ଏଇଟା ୟା ରଖିଦେଇଥା।
ଆରେ ଭାତ
ଖାଇବୁ ନା?